ଗତ ଏପ୍ରିଲ ମାସରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଯେଉଁ କମ୍ପ୍ଲେନାଣ୍ଟ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କେ ଫେସବୁକ୍ ମାର୍କେଟ ପ୍ଲେସ୍ ଯେଉଁ ଆସୁଛି, ସେଇ ଉପରେ ଗୋଟେ ଆଡ଼୍ ଦେଖିଥିଲେ, ତାଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକିବା ପାଇଁ ଅଛି ବୋଲି। ତ ତା ଉପରେ ବିଶ୍ୱାସ ରଖିକି ସେଠି ଯେହେତୁ କିଛି କଣ୍ଟାକ୍ଟ ନମ୍ବର ଡିସପ୍ଲେଡ୍ ଥିଲା ଆଉ ଡିଟେଲ୍ସ ଥିଲା, ତ ସେ ତାକୁ ମାନେ ଦେଖିଲେ କି ଏଇଟା ଜେନ୍ୟୁନ୍ ଭଳିଆ ଲାଗୁଛି। ତ ତାକୁ ଫଲୋ କରିକି ଯେଉଁ ମୋବାଇଲ ନମ୍ବର ଥିଲା, ତାକୁ ସେ କଣ୍ଟାକ୍ଟ କରିକି ତାଙ୍କ ପାଖରୁ ଗାଡ଼ିର କାଗଜ ବଗେରା ମଗେଇଲେ ଆଉ ଭାବିଲେ କି ଏଇଟା ଜେନ୍ୟୁନ୍ ଅଛି। ସେ ପ୍ରଲୋଭନକୁ ବଳି ପଡ଼ିକି ତାଙ୍କେ ଯେତେବେଳେ କଥାବାର୍ତ୍ତା ବି ହେଇଛନ୍ତି ଆକ୍ୟୁଜ୍ ସାଙ୍ଗରେ, ତ ତାଙ୍କୁ 1,80,000 ଦେଇଥିଲେ। ସେ ତାଙ୍କୁ ଗୋଟେ ଫୋର୍ଜଡ ଗାଡ଼ିର ଡକ୍ୟୁମେଣ୍ଟ ବି ପଠାଇଥିଲେ, ଯାହା ଉପରେ ବିଶ୍ୱାସ ରଖିକି ଆମର କମ୍ପ୍ଲେନାଣ୍ଟ ଭିକ୍ଟିମ୍ ଯେଉଁ ଅଛନ୍ତି, ସେ ଟଙ୍କା ଟ୍ରାନ୍ସଫର୍ କରିଥିଲେ। ପରେ ଯେତେବେଳେ ସେ ଜାଣିଲେ କି ଗାଡ଼ିର କିଛି ଡେଲିଭରି ଆସିନାହିଁ, ପ୍ଲସ୍ ସେ ଟିକେ ସର୍ଚ୍ଚ ମାରିଲା ପରେ ଜାଣିଲେ କି ଏ ଯେଉଁ ଲୋକ ତାଙ୍କୁ କହୁଛି କାହ୍ନା ଆଲିଆସ୍ ପ୍ରିୟବ୍ରତ ଦାସ, ଏଇଟା ଆଗରୁ ବି ବହୁତ ଠକାମିରେ ସମ୍ପୃକ୍ତ ଅଛି। ତ ସେ ତାପରେ ଆସିକି ଆମ ପାଖରେ କମ୍ପ୍ଲେଣ୍ଟ ଦେଇଥିଲେ। ତ ଆମ ଟିମ୍ ଯେହେତୁ ଇଏ ଲୋକ ପଇସା ନେଲା ପରେ ଆବସ୍କଣ୍ଡ କରିଥିଲା, ନିଜକୁ ମୋବାଇଲ ସିମ୍ କାର୍ଡ଼ ସବୁ ବନ୍ଦ କରାଇ ଦେଇଥିଲା, ତ ଆମର ମଙ୍ଗଳାବାଗ PS IIC Umakanta ଆଉ ACP ଗିରିଜାଙ୍କର ନେତୃତ୍ୱରେ ୟାକୁ ଇନଭେଷ୍ଟିଗେସନ୍ ଯେତେବେଳେ କରାହେଲା, ତା ଭିତରେ ଆମର ସାଇବର ସେଲ୍ର ବି ବହୁତ ଯୋଗଦାନ ଅଛି। ତାଙ୍କେ ଯେତେବେଳେ IMEI ସର୍ଚ୍ଚରୁ କିଛି ନମ୍ବର ପାଇଛନ୍ତି, ତ ସେ ଯେଉଁ କାହ୍ନା ଆଲିଆସ୍ ପ୍ରିୟବ୍ରତ ଦାସକୁ ଆମେ ଧରିବାରେ ଧରା ହେଇଛି। ତାଙ୍କଠାରୁ ଯେତେବେଳେ ଆମର ଟିମ୍ ଯାଇଥିଲା, ତାଙ୍କର ଆଗରୁର ଯେଉଁ CA verify କରାହେଇଛି, ତ ଅରାଉଣ୍ଡ 9ଟା କେସ୍ରେ ଏବେ ଯାଏ ତାଙ୍କର ଇନଭଲଭମେଣ୍ଟ ଅଛି। ଆମ କଟକ ୟୁପିଡ଼ିର ବି ଚାରିଟା କେସ୍ରେ ଅଛନ୍ତି। ତ ସେ ଗୋଟେ ହାବିଚୁଆଲ ଫ୍ରଡ଼ଷ୍ଟର ଭଳିଆ କାମ କରୁଛନ୍ତି, ଯେଉଁଟା ଫେସବୁକ୍ ମାର୍କେଟ ପ୍ଲେସ୍ରେ ଏମିତି ଆଡ଼ଭର୍ଟାଇଜମେଣ୍ଟ ଫ୍ଲୋଟ୍ କରିକି ତାପରେ ଲୋକଙ୍କୁ ଠକାଇବାର ତାଙ୍କର ଉଦ୍ୟମ ରହୁଛି। ତାଙ୍କଠାରୁ ଆମେ 65,000, 65,000 କ୍ୟାସ୍ ରିକଭରି କରିଛୁ। ଗୋଟେ ମୋଟର ସାଇକେଲ ରିକଭର କରାହେଇଛି, ପାଞ୍ଚଟା ମୋବାଇଲ ଫୋନ୍ସ ରିକଭରି କରାହେଇଛି। ତା ଛଡ଼ା ଛଅଟା ATM card, ଚାରିଟା ବ୍ୟାଙ୍କ ପାସବୁକ୍ ଆଉ ଚାରିଟା ସିମ୍ କାର୍ଡ଼ ବି ରିକଭର କରାହେଇଛି। ତ ଏବେ ବି ତାଙ୍କର ଆମେ ଭାବୁଛୁ କି ଇଏ ଫ୍ରଡ଼୍ ପରେ ବି କିଛି ଅଲଗା କେସେସରେ ତାଙ୍କର ଇନଭଲଭମେଣ୍ଟ ଥାଇପାରେ। ତାକୁ ବି ଆମର ଟିମ୍ ଫର୍ଦର ଇନଭେଷ୍ଟିଗେସନ୍ କରୁଛି।